କିଛି ହେଇନି, ଲୁଚେଇକିରି 5ଟା ଖାଇସାରିଲଣି ଦାଦା।
କାଲକାଟାରୁ ଆସିଲି।
କାଲକାଟାରୁ ଆସିଲ? ଏଠି ଆଜି ଲୁଚୁଛି କାହିଁ?
ଗଣ୍ଠିର ମନ ଭଲ ନାହିଁ।
ମନ ଭଲ ନାହିଁ କାହିଁକି? ଜେଜ, ସକାଳୁ ସକାଳୁ କୁଆଡ଼େ ଗସ୍ତ?
ଯାଉଛୁ ଆଜି।
ଧୋତି ଯୋଡ଼ ପିନ୍ଧିକିରି ସକାଳୁ ବାହାରିଲଣି।
ଯାଉଛୁ ଗୋଟା କାମରେ, ଆଜି ଭୁବନେଶ୍ୱର ଯିବା।
ଆମକୁ ନବ ସାଙ୍ଗରେ?
ହଁ, ଚାଲୁନା।
ଚଷମା ଦେଖେଇଲ, କେତେ ଟଙ୍କା ନେଲା?
ଏଇଟା 5 ଟଙ୍କା ପଡ଼ିଲା ବା।
5 ଟଙ୍କା ପଡ଼ିଲା? ନାଇଁ, ଭଲ କାଚ ଦେଇଛି ନା?
ହଁ, କାଚ ଦେଇଛି, ସେ ଫାଇବର ନୁହଁ।
ଫାଇବର ନୁହଁ ତ? ହଉ ଚାଲ, ଆଜି ଟିକେ ଅଳ୍ପ ଖାଇବ।
କାଇଁ?
ପେଟ ଫେଟ ଗ୍ୟାସ୍ ହବ, ଖରା ଦିନ ହେଇଗଲାଣି।
ମୋର ଇଏ ମୁଠାଏ ଭାତ ଦରକାର, ମୋର କ'ଣ ଦରକାର ଖାଇବି।
ଆମେ ଆଜି ଭୁବନେଶ୍ୱର ଯାଉଛୁ, ବୁଲୁ ବେଲି ଜଣେ ସାନ ଭାଇ ହବ, ତାଙ୍କର ନିର୍ବନ୍ଧ ଅଛି। 5-6 ବର୍ଷ ଭିତରେ ଜେଜ ଇଏ ହେଉଛି ଦ୍ୱିତୀୟ ବସ୍ ଯାତ୍ରା ଆଜି ବୋଧେ ହବ। ବାପାଙ୍କୁ ନେଇ ଥରେ ଯାଇଥିଲି ପୁରୀ 2014 ମସିହା ପରେ। 2014 ମସିହା ପରେ ସବୁବେଳେ ବାଇକ୍ରେ ଯୁଆଡ଼େ ଯାଏ, ବସ୍ରେ କେବେ ଯାଇନଥିଲି। ଇଏ ବୋଧେ ଦ୍ୱିତୀୟ ଥର ହବ ଯାତ୍ରା ଆଜି ବସ୍ରେ ଭୁବନେଶ୍ୱରକୁ। ଆଉ କିଏ ଆସିବେ? ସିଟ୍ ଫାଙ୍କା ବା ପଛରେ।
ହଁ, ଇଆଡ଼େ ଆସ, ଜାଗା ଅଛି।
ପଛରେ ପ୍ରବଳ ଜାଗା। ଗଣ୍ଠି, ଗଣ୍ଠି ଡାକ। ଗଣ୍ଠି ତା ନାଁ ଦିଆଗଲା, ସେ ଭାରି ବାଳୁଙ୍ଗା ହଉଛି ତ ସେଥିପାଇଁ ଗଣ୍ଠି ଦିଆଗଲା ଦାଦା। ଆଉ ବୁଝିଲ, ଆମେ ଆସି ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଗଣ୍ଠି ବା, ଗଣ୍ଠି, ଗଣ୍ଠି ଲୁଚୁଛି ଆଜି କାଇଁ? ଗଣ୍ଠି, ଗଣ୍ଠି ଆଜି ଲୁଚୁଛି କାଇଁ?
ଗଣ୍ଠିର ମନ ଭଲ ନାହିଁ।
ମନ ଭଲ ନାହିଁ କାହିଁକି? ଗଣ୍ଠି ମନ କ'ଣ ହେଇଛି? ଗଣ୍ଠି ଲୁଚିଲାନି ନାଇଁ? ସେ ପେଟିରେ କ'ଣ ବା?
କାଲକାଟାରୁ ଆସିଲି।
କାଲକାଟାରୁ ଆସିଲ? ପେଟିରେ କ'ଣ ଅଛି କ'ଣ?
ଏ ପେଟିରେ ଅଛି।
ଖାଲି ପେଟିଟା ବା?
ନାଇଁ ନାଇଁ, ଅଛି ନା ମାଲ।
ପଛରେ ବାବା ନୀଳକଣ୍ଠେଶ୍ୱରଙ୍କର ଶିବ ମନ୍ଦିର ରହିଛି। ବଢ଼ିଆ ଜାଗାଟେ ହେଇଛି ଇଏ, ବରଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱରର। ସୁଖ ଭାଇ, କ'ଣ କେମିତି ଲାଗୁଛି ଭୁବନେଶ୍ୱର? ବହୁତ ଦିନ ପରେ ଆସିଲ ବୋଧେ, ନାଇଁ?
ବହୁତ ଦିନ ପରେ ଆସିଲି। ସବୁ ଜାଗା ସବୁ ମଡେଲ ସବୁ ଚେଞ୍ଜ ହେଇଯାଇଛି।
ହଁ, ଚେଞ୍ଜ ତ ହେଇଯାଇଛି ମଡେଲ। ଆଉ 5 ବର୍ଷ ପରେ ଆସିଲେ ତମେ ଜାଗା ବି ଜାଣିପାରିବ।
ଜାଗା ଚିହ୍ନି ପାରୁନି, ଏବେ ବି ମଧ୍ୟ ମୁଁ ଚିହ୍ନି ପାରୁନି।
ଦହିବରା ଟିକେ ଖାଇଦେବ ଆଉ କ'ଣ କହୁଛୁ? ଖରା ହେଉଛି, ପେଟ ଥଣ୍ଡା ହେଇଯିବ। ଆଉ ଘଣ୍ଟାଏ ବେପାର ଆଉ ନା କ'ଣ? ବାଜିଲାଣି ତ 12ଟା ବାଜିଲାଣି। ଖଟା ମିଠା ଦହିବରା ଖାଇଛୁ? ଖଟା ଟିକେ ଲାଗିବ, ମିଠା ଟିକେ ଲାଗିବ। କଟକରେ ପ୍ରାୟତଃ ଖଟା ମିଠା ଦହିବରା। ଟେଷ୍ଟ ଅଛି? ଟେଷ୍ଟ ଅଛି ତ? ଖା। ଘରୁ ଗଲାବେଳୁ କେତେ ପାଖାପାଖି?
ଘରୁ ଗଲାବେଳକୁ 3ଟା 4ଟା।
ସନ୍ଧ୍ୟା ଆମେ ପହଞ୍ଚିଲା ବେଳକୁ ନାଇଁ କହିଲା। ଖରାଦିନେ ଦହିବରା ଖାଇବାର ଯେଉଁ ମଜା, ଅଲଗାରେ ସେମିତି ମଜା ନାହିଁ। ଲେଖନୀରେ ଲେଖିବା ନନା ଏତେ ସହଜ ନୁହଁ ନାଇଁ କି?
ଯେଉଁମାନେ ଆଗରୁ ଲେଖୁଥିଲେ ସେମାନେ ଲେଖିପାରିବେ। ଏବେ ଆଉ କେଇ ଜଣ ତାକୁ ଶିଖୁଛନ୍ତି? କାଗଜରେ ଲେଖି ଦେଉଛନ୍ତି। କିନ୍ତୁ ଇଏ ଗୋଟେ ଆମର ପରମ୍ପରା ନା। ଦାଦା, ତମର କେତେଟା ହେଲାଣି? କିଛି ହେଇନି? ନୁଚେଇକିରି 5ଟା ଖାଇସାରିଲଣି ଦାଦା।
ଜୀବନ
15 ମିନିଟ୍ ଅପେକ୍ଷା କର।
ସେ ଏବେ ପାଳି ପଡ଼ିବ।
ଆଉ ନାହିଁ ନା କଣ? ଏ ବୁବୁନା ନେଇଗଲା। ଭଞ୍ଜା ତ ତମର 5 6ଟା ପଡ଼ିଗଲାଣି, ଆମର ଗୋଟାଏ ବି ପଡ଼ୁନି।
ନା, ପଡ଼ିବ ନା ପଡ଼ିବନି କଣ?
15 ମିନିଟ୍ ପରେ ଗୋଟେ ପଡୁଛି।
ବାରିକ ପୁଅ, ତମେ କ'ଣ ଭାବୁଛ? ହଁ, ଇଏ ଜମା ଜାଣିନି, ବାରିକ ପୁଅକୁ ଇଏ ଜାଣିନି। ମୋ ବାରିକ ପୁଅ ଏଇଠି, ହଁ, ଲୋନ ସବୁ କାମ କରୁଛି।
ବାରିକ ବାବୁ ପୁରା ଖାଇ ଚାଲିଛନ୍ତି ଆଉ ନାଇଁ? ତମେ ମଜା ନେଲ, ମଜା ପଛରେ ନେଲ ନା ଆଉ ଭିଡ଼ରେ ଆମେ ଖାଇପାରିଲୁନୁ, ତମେ କିନ୍ତୁ ମଜା ନେଲ।
ତମେ ଖାଉନ?
ତମେ ଖାଅ, ଗାଁରୁ ଆସିଛ, ଖାଅ।
ଗାଁରୁ କିଏ ଆଇଛନ୍ତି ଡାକ, ତମ ଗାଁ।
ତମ ଗାଁରୁ।
ଆଉ ତମର ବୋଧେ ଅଲଗା ଗାଁ ନା କଣ?
ତମ ଗାଁରୁ କିଏ ଆଇଛି ଡାକ।
ଲାଭ ଭଞ୍ଜିଆଦାର।
ମୋଟା ହେଇଯିବ, ମୋଟା ହେଇଯିବ ଖାଇଲେ।
ବୁଦିଆ ଯୋଉ କଣ ଆଇଲେ, ବୁଦିଆ ଯୋଉ କିଏ ନେଲୁ?
ସିଏ ତାକୁ ଦେଇନାହାନ୍ତି ବା କଣ, ସେ ଧରିଛି। ତାକୁ ଦିଅ ଗୋଟେ।
ହଁ, ଆଉ କିଏ ଅଛି ତମ ଗାଁରୁ ଆଇଛନ୍ତି ଖାଇବେ? ଡାକୁନାହାନ୍ତି ସବୁ।
କଣ ଏତେ ଜଲ୍ଦି ସରିଗଲା ପତ୍ରରୁ?
ଏଇଠି ମାଇପେ ନାହାନ୍ତି ତମକୁ ଦବା ପାଇଁ।
ଆଉ କଣ ଲାଗିବ?
ହାତରେ ଆଣେ, ହାତରେ ଆଣେ।
ଆଉ କଣ ଲାଗିବ?
ହଁ।
ଓ ଜେଜ।
ଇଏ ଭଣଜା।
ଜେଜ, ଦେଖି ଚାହିଁ ଖାଇବ, ବସରେ ନହେଲେ ବାନ୍ତି ବାନ୍ତି କରିବ।
ଆଉ କଣ ଖାଇବ କି?
ଆଉ କଣ ଲାଗିବ? ମୁହଁଟା କାହିଁ ଲୁଚୁଛ? ଟିକେ ଦେଖାଅ ଟିକେ। ଆଉ କଣ ଲାଗିବ?
ନାଇଁ, ଅନଲାଇନରେ ତ ସବୁ ମୋର ଆସୁଛି।
କଣ ଆସୁଛି?
ମୋର ସବୁ ଅନଲାଇନରେ ଆସୁଛି, ମୋର ସବୁ ଅନଲାଇନରେ ମୁଁ ମଗାଉଛି। ଏ ଦେଖାଅ ଟିକେ।
ଦିନ ଏବେ 2ଟା ବାଜିଲାଣି, ଖାଇବା ପିଇବା ସରିଲା। ଟାଉନରେ ଏଇ ଯେଉଁ ବଫେଟ୍ ଖାଇବା ପିଇବା ମୋର ମୋଟେ ପସନ୍ଦ ନୁହଁ। ଠିଆ ହେଇ ମାଗି ଯାଚି ଖାଇବ, ସେ ଖାଇବାରେ କି ଆନନ୍ଦ! ଗାଁରେ ବସିବ, ତଳେ ବସିକିରି ଅଧଘଣ୍ଟା ଖାଇବ, ସେ ଯେଉଁ ଖୁସି ଥାଏ, ସେ ଯେଉଁ ଆନନ୍ଦ ଥାଏ, ସେ ଯେଉଁ ମଜା ଥାଏ। ଇଏ ଯେଉଁ ଟାଉନିଆ ଖାଇବା ପିଇବା ଟାଉନିଆ ଲୋକଙ୍କୁ ଚଳିବ, କିନ୍ତୁ ଆମ ଗାଉଁଲି ଲୋକମାନଙ୍କୁ ଏସବୁ ପସନ୍ଦ ନୁହେଁ। ଗାଁ ଲୋକମାନେ ବି ଲାଜ କରନ୍ତି ଏସବୁ ଜିନିଷ। ଯିବେ, ମାଗିବେ, ଖାଇବେ, ଗାଁରେ ପରସା ହେଉଥିବ, ସେ ଖାଇବାରେ ଯେଉଁ ମଜା ଥାଏ, ସେ ଆନନ୍ଦ ଥାଏ, ସେ ଖୁସି କେଉଁଠି ମିଳିବ ଏଠି? ସାଙ୍ଗମାନେ, ଆପଣ କହିବେ, ଯେଉଁ ବୁଢ଼ାବୁଢ଼ୀ ଲୋକମାନେ ଆସିଛନ୍ତି ସେମାନଙ୍କ ପାଇଁ କ'ଣ ଏ ବଫେଟ୍ ସିଷ୍ଟମଟା ଠିକ୍ କି? ତମେ ତ ସେଠାରେ ଖାଉଥିଲ, ପୁଣି ଆଡ଼େ ଆସେ କ'ଣ ବା ଲୁଚଉଛ କ'ଣ ମୁହଁ? ପଳେଇଲାଣି। ଲାଜ କରୁଛନ୍ତି ସୁନା ଆଉ ନା କ'ଣ? ଆଉ ଚାଲନ୍ତୁ, ଆଉ କାହିଁ ଡେରି କରୁଛନ୍ତି?
ଆମେ ରେଡି।
ରେଡି ତ?
ମାନେ ଆଇଲେ ଚାଲିଲୁ।
ପ୍ରବଳ ଗରମ ଏଠାରେ, ଆଉ ସହି
ବସି ହଉନି, କେତେ ସମୟ ଷ୍ଟାର୍ଟ କରିବି? ଲୋକ କିଛି 20 30 ଜଣ ବସିଲେ ଆଉ 5 ମିନିଟ୍ ଷ୍ଟାର୍ଟ ହେଲା, ଲୋକ ଆସିଲେ ପଳେଇଲା।
ତେଲ ଲିଟର 90 ଟଙ୍କା।
ଜେଜେର ବୁଢ଼ାର କିଛି ନାହିଁ, ବୁଢ଼ା ଲୋକ ବଡି ତାର ସମ୍ଭାଳି ଦଉଛି।
ବଡି ତମରି ଭଳିଆ ହେଇଛି।
ଆଉ ସିଏ ହେଲାଣି 70 ବର୍ଷିଆ ବଡି, ଆଉ ଆମର ଏବେକା ବଡି କ'ଣ? ଖାଲି ୟୁରିଆ ୟୁରିଆ।
ତୁମେ ପାଇଛ ଦେଖିବାକୁ?
ନାଇଁ, ଆମେ ପାଇନୁ ବା।
ତୁମେ ବଡ଼ କୁକୁଡ଼ା ଯିଏ, ଆମେ ସିଏ। ଆମେ ଖରାକୁ ଧକେଇବା ମାଣ୍ଡିଆ କୋଟର, ଆଉ କେତେ ଖାଇବ କହିଲ? 50,000 ମାଂସ ଖାଇବେ, ଆମେ ଖାଇପାରିବା?
ସୁଖ ଭାଇ, ବସ ଦୋହଲୁଛି।
ଭୂମିକମ୍ପ ହବାର ହେଲା ଆଉ।
ଭୂମିକମ୍ପ। ଆଉ କୁଆଡ଼େ କଲିକତା ଯାଉଥିଲ ବା?
ଫେରି ଆଇଲି, ଗାଡି ମାନେ ଭାରତ ବନ୍ଦ, ଠପ୍ ହେଇଯାଇଛି।
ଯାହା ଗୋଟେ ମଉଜ ଆଉ ନା କଣ? ଓଡ଼ିଶାର ବଡ଼ ନଦୀ ମହାନଦୀ କିନ୍ତୁ ଇତିହାସରେ ରହିଯିବ, ପାଣି ନାହିଁ। ଦୋକାନ ଆଉ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ଆଉ ବସ୍ରେ ଏସି ଫେସି ଅଛି, ଭଲ ଲାଗୁଛି ଟିକେ ବସିବା ପାଇଁ। ନହେଲେ ଯୋଉ ଖରା ଦିନ। ଚାଲ ଚାଲ, ଏକ ଫେକ ସଇଲା। ଆଉ କେତେ ବାଟ ରହିଲା ମ?
ଏଇ ମାତା ମଠ।
ମାତା ମଠ ହେଇଗଲାଣି? ନାଇଁ, ସେପଟେ ଯାଇ ହବନି। ଆସି ପହଞ୍ଚିଗଲେ 5ଟା ବେଳେ।
ହଁ।
ଆଉ ଭଲ ଲାଗିଲା ଭୁବନେଶ୍ୱର ତ?
ଭୁବନେଶ୍ୱର ସବୁ ଭଲ ଲାଗିଲା।
ଆମ ଗାଁ ଭଳିଆ ନୁହଁ?
ନା।
ଗାଁରେ ଯେତେ ଶାନ୍ତି।
ଆଉ ସେ କୋଉଠି ଶାନ୍ତି ନାହିଁ।
ଶାନ୍ତି ଅଛି।
ଏଇଟା ଜନ୍ମସ୍ଥାନ।
ଜନ୍ମସ୍ଥାନ ଆଉ ଗାଁର ମଜା ମଉଜ।
ହଁ, ଆଉ କ୍ଷଣିକ ସୁଖ, ଆଉ କ୍ଷଣିକ ସୁଖରେ ହେଲା ନା ଆଉ।
ଟାଉନରେ କ୍ଷଣିକ ସୁଖ। କ୍ଷଣିକ ସୁଖ ନୁହଁ?
ହଁ।
ସବୁ ଖାଇବା ହଜମ ହେଇଗଲାଣି, ଯାହା ଭୋକ ହେଲାଣି ପୁଣି। ଆଉ ଚା ଫା ଟିକେ ପିଇଦବ ଏଇ ଲକରେ।
ଚାଉଳ ଦୋକାନ।
ଆଉ ବୁଢା ପଳେଇଲାଣି ଆଗରେ।
ହଁ, ବଢିଆ ଯୋ।
ଜେଜ।
କମ।
ଜେଜବା।
ଇଏ ସବୁ ଏମିତିଆ କାମ, ତମକୁ ଆମେ ମୁରବୀ ସାଜିଲୁ, ତମେ ଆଗୁଆ ପଳେଇ ଯାଉଛ।
ଆଗୁଆ ପଳେଇ ଯାଉଛ କଣ?
ଦେଖ ବା, ଭାସ୍କରକୁ ତମକୁ ଆମେ ମୁରବୀ ସାଜିଲୁ, ବୟସ ଲୋକ ବୋଲି। ଆଜ୍ଞା।
କଣ?
ମାଇବେନି ଏତେ।
ପାଣି ପାଉଛୁ କଣ ହବ? ମାନେ ଗାଁରେ କଣ ପାଣି ଅଭାବ ଅଛି କି? ଜେଜ, ଚାଲ ଚାଲ। ସାଙ୍ଗମାନେ, ଭିଡ଼ିଓଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହବ। ଜୟ ଜଗନ୍ନାଥ, ଧନ୍ୟବାଦ।